ତା କବଳରୁ ରକ୍ଷା ପାଇବା ଆମେ ସବୁ ଟ୍ରାଫିକ୍ ସଂକେତ ଯିବା, ରାସ୍ତାର ସବୁ ନିୟମ ମାନିକି ଆମେ ଚଳିବା ଉଚିତ। ଆମେ ରାସ୍ତାର କୋଉ ପଟେ ଚାଲିବା ଉଚିତ? ବାମ ପଟେ ଚାଲିବା। ଆଉ ଚାଲିଲା ବେଳେ ଆମେ ସବୁବେଳେ ଲକ୍ଷ୍ୟ କରିବା ଆମର ବାମ ପଟକୁ ଚାଲିବା, ଆଗ ପଛକୁ ଲକ୍ଷ୍ୟ କରିକି ଚାଲିବା, ଅନ୍ୟମନସ୍କ ଏ ରାସ୍ତାରେ ଚାଲିବା ନାହିଁ। ସେମିତି ଦେଇଛି ଦେଖ କିଛି ଗାଡ଼ି ମାନଙ୍କ ପାଇଁ ଟ୍ରାଫିକ୍ ନା। ଯୋଉ ପ୍ରଥମ ଆସିଲା ନାଲି ବତି। ନାଲି ବତି ଜଳିଲା ମାନେ ଆମର ଟ୍ରାଫିକ୍ ସବୁ ତିନୋଟି ବତି ଅଛି, ତିନୋଟି, ନାଲି, ହଳଦିଆ, ନୀଳ, ତିନିଟା ବତି ଅଛି। ନାଲି ବତି ଜଳିଲା ମାନେ ଗାଡ଼ି ସେଠି ରହିବ, ଗାଡ଼ି ରହିବ। ହଳଦିଆ ବତି ଜଳିଲା ମାନେ ଗାଡ଼ି ଯିବା ପାଇଁ ପ୍ରସ୍ତୁତ ହେବ। ତାପରେ ସେଟା ନୀଳ ବତି। ନୀଳ ବତି ଜଳିଲେ ଯାଇକି ଗାଡ଼ି ଯିବ, ତା ପୂର୍ବରୁ ଗାଡ଼ି ଯିବ ନାହିଁ। ଯଦି ଏଇ ନିୟମ ଯୋଉମାନେ ମାନୁନାହାନ୍ତି କଣ ହବ? ଆକ୍ସିଡେଣ୍ଟ ହବ। ଏଇ ନିୟମ ମାନିବା ପାଇଁ କି ବାଧ୍ୟ। ଏଇ ନିୟମ ମାନିଲେ ଆମ ନାଲି ବତି ରହିଲା, ଗାଡ଼ିଟା ରହିଗଲେ ସବୁ ଗାଡ଼ି ମଧ୍ୟ ରହିବେ। ସେମିତି ଦେଇଛି ଦେଖ। ଆମେ ଆଉ କିଛି ସଂକେତ ଜାଣିବା। ରାସ୍ତାର ସଂକେତ ଦେଖି ମଧ୍ୟ ଆମେ ବାଟ ସବୁ ଜାଣିବା। ଏମିତି ଯଦି କିଛି ଚିତ୍ର ଆସିଲା, ଆମେ ଜାଣିବା କଣ? ଏଇଟା ଗୋଟେ ଗାଁକୁ ଦର୍ଶେଇଛି, ଗୋଟେ ଗାଁ। ଆମେ ଗୋଟେ ଗାଁକୁ ଯାଇଛୁ, କେମିତି ଜାଣିବା ଗାଁଟା କୋଉଠି, କୋଉ ଦିଗରେ? ଆମେ ସବୁ ଟିକେ ସଂକେତ ଦେଖିବା। ସଂକେତ ଦେଖିଲେ ଜାଣିପାରିବା ଏଇ ଗାଁଟା କେତେ କିଲୋମିଟରରେ ଅଛି। ଏମିତି କିଛି କାମ ହେଇଥିଲେ ଜାଣିବା କି ରାସ୍ତାରେ କାମ ଚାଲୁଅଛି, ସେ ବାଟରେ ଆମେ ଯିବା ନାହିଁ, ଅନ୍ୟ ବାଟରେ ଯିବା। ତାପରେ ସେମିତି କିଛି ହେଲେ ଜାଣିବା ଆମେ ଏଇ ଗାଁଟାରେ ଅଛନ୍ତି। ତାପରେ ଆସିଲା ଏମିତି ଚିତ୍ର ଥିଲା, ଆମେ ଜାଣିବା ଆଗରେ ବିଦ୍ୟାଳୟ ଅଛି, ଗାଡ଼ି କଣ କରିବା? ଧୀରେ ଚଲେଇବା। ଏମିତି ଦେଲେ ଦେଖ ଦେଇଛି ଆଗକୁ ଏମିତି ଯଦି ବାଁ ପଟକୁ ମୋଡ଼ିଥାଏ ରାସ୍ତାଟା, ଜାଣିବା ରାସ୍ତାଟା କୋଉ ପଟକୁ ଅଛି? ବାଁ ପଟକୁ ଅଛି। ଆମେ ଆଉ ଡାହାଣ ପଟେ ଯିବା ନାହିଁ, ବାମ ପଟେ ଯିବା। ଏମିତି ଥିଲେ ଆଗରେ ହମ୍ପସ ଅଛି, ଦେଖିକରି ଗାଡ଼ି ଚଲେଇବା। ତାପରେ ଦେଖିବା, ଏମିତି ଚିତ୍ର ଥିଲେ ଆମେ ଜାଣିବା ଆଗରେ ଅଣଓସାରିଆ ପୋଲ ଅଛି, ଦେଖିକରି କି କଣ କରିବା? ଗାଡ଼ି ଚଲାଇବା। ତାପରେ ଦେଖିବା ଜାଣ ଆଉ ଏମିତି ଚିତ୍ର ଥିଲେ ଆଗକୁ ଅଣଓସାରିଆ ରାସ୍ତା, ମାନେ ଏଠୁ ଅଛି ଚଉଡ଼ା, ଆଗକୁ ହେଲେ ସରୁ ରାସ୍ତା ଅଛି, ସେଇ ହିସାବରେ ଆମକୁ ଯିବା ପାଇଁ କି ପଡ଼ିବ। ଏମିତି ଥିଲେ ଆଗରେ ରେଳ ଲାଇନ ଅଛି, ଗାଡ଼ିଟା ଦେଖିକରିକି ଚଲେଇବା, ହଠାତ୍ ରେଳ ଗାଡ଼ିଟା ଆସିପାରେ। ସେମିତି ଦେଇଛି ଦେଖ ଆଗରେ। ତାପରେ ଏମିତି ଯଦି ଚିତ୍ର ଥିବ, ଆମେ ଦେଖିବା କଣ? ଆଗରେ ଏଠି କଣ ଦେଇଛି? ଆଗରେ ଗୋଟେ ଫାଟକ ଅଛି, ଆମେ ସେଇ ଜାଗାରେ ଯିବା ନାହିଁ, ଅନ୍ୟ ବାଟେ ଯିବା। ତାପରେ ଅଛି ଦେଖ, ଏମିତି ଥିଲେ ଜାଣିବା ଏଇଟା ଜେବ୍ରା କ୍ରସିଂ। ଆ ମାଧ୍ୟମରେ ଆମେ କଣ ଯିବା? ପଦଚାରୀ। ଯେଉଁମାନେ ପାଦରେ ଚାଲି ଚାଲି ଯାଆନ୍ତି, ସେମାନଙ୍କ ପାଇଁ ଜେବ୍ରା କ୍ରସିଂ ଥାଏ। ସେମାନେ ସେଇ ଜେବ୍ରା କ୍ରସିଂ ମାଧ୍ୟମରେ ରାସ୍ତା ପାର ହୋଇ ପାରିବେ। ଚାଲି ଚାଲି ଗଲେ ଆମେ ବାଁ ପଟେ ଯିବା। ରାସ୍ତାର ସବୁବେଳେ ପାଇଁ ଆମେ କଣ କରିବା? ବାଁ ପଟେ ଯିବା ଉଚିତ। ଜେବ୍ରା କ୍ରସିଂରେ ଗଲେ ସେଇ ସମୟରେ ଗାଡ଼ି ସବୁ ସ୍ଲୋ ଥିବ ସେ ଜାଗାରେ, ଆମେ ସେଇ ଜାଗାରେ ଆରାମସେ କଣ ଜେବ୍ରା କ୍ରସିଂ ମାଧ୍ୟମରେ ରାସ୍ତା ପାର ହୋଇ ପାରିବା।